ଆସନ୍ତା 12 ତାରିଖରେ ଝାଡ଼ଖଣ୍ଡ ବିଧାନସଭାର ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି।
झारखंड पुकारा।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜାରିବାଗର ବାରିରେ ପ୍ରଚାର କରିଛନ୍ତି।
मेरे साथ बोलिए, भारत माता की, भारत माता की।
ଏକ ସାଧାରଣ ସଭାରେ ଯୋଗଦେଇ ମୋଦି ବିରୋଧୀଙ୍କୁ ସମାଲୋଚନା କରିବା ସହିତ ଝାଡ଼ଖଣ୍ଡ ଏବଂ ଏହାର ଲୋକଙ୍କ ଉନ୍ନତି ପାଇଁ ବିଜେପି ସରକାର ସବୁବେଳେ ଚେଷ୍ଟା କରିଆସୁଛି ବୋଲି କହିଛନ୍ତି। ଏହାପରେ ମୋଦି ବୋକାରୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ଆଜି ହଜାରିବାଗରେ ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି। ରାହୁଲ ବି ପାଲଟା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗରିବ ଚାଷୀ ଏବଂ ମଜୁରିଆଙ୍କ ନାଁ ନେଇ କେନ୍ଦ୍ର ସରକାର ଗରିବଙ୍କ ହକ୍ ଲୁଟୁଥିବା ରାହୁଲ ଅଭିଯୋଗ କରିଛନ୍ତି। ଛତିଶଗଡ଼ ଭଳି ଏଠାରେ ମଧ୍ୟ କଂଗ୍ରେସ ମେଣ୍ଟ ସରକାର ଆସିଲେ ଧାନ କୁଇଣ୍ଟାଲ ପିଛା 2500 ଟଙ୍କା କରାଯିବ ବୋଲି ରାହୁଲ ଘୋଷଣା କରିଛନ୍ତି।
जो राज्य प्राकृतिक संसाधनों के हिसाब से इतना संपन्न हो, जिसमें इतनी क्षमता हो, उसे इन राजनीतिक दलों ने कभी ऊपर नहीं उठने दिया। यही इनकी राजनीति रही है। लेकिन आपके इस सेवक की, भाजपा की सोच अलग है। हम झारखंड के इन 20 जिलों में विकास को सर्वोच्च प्राथमिकता दे रहे हैं।
तो ये सरकार चल रही है 10-15 उद्योगपतियों की, और जो हमारे सरकारी कर्मी हैं उनका पेंशन छीना जाता है।